ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ ଢାଳି ମୋତେ ନିଆଁ ଲଗେଇଦେଲେ।
ତମ ନାଁ କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ଆଜ୍ଞା।
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସେ ଆଣିଥିଲେ ଆଜ୍ଞା।
ଆଣିଥିଲ?
ଆଜ୍ଞା, ପେଟ୍ରୋଲ ସେ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାଙ୍କୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମୋତେ ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ମା ଜଳୁଥିଲା, ପୁଅ ଜଳୁଥିଲା, ସଂସାର ଉଜାଡ଼ିଦେଲା ସାବତ ମା। ସବୁ ସାରିଦେଲା ସାବତ ମା। ପିଲାଟି ଦିନରୁ ମା ମଲା ପରେ ସାବତ ମାକୁ ନିଜ ମା ମାନିସାରିଥିବା ପୁଅ ଆଜି ସେଇ ସାବତ ମା ହାତରେ ଜଳିଯାଇଛି। ମା ସାବତ ହୋଇଥିଲେ ବି ପୁଅ କିନ୍ତୁ ନିଜ ମା ବୋଲି ମାନି ନେଇଥିଲା। କିନ୍ତୁ ମା ସାବତ ପୁଅକୁ ନିଜ ପୁଅ ଭଳି ଗ୍ରହଣ କରିପାରିନଥିଲା। ସମ୍ପତ୍ତି ପାଇଁ ଆଜି ପୁଅକୁ ଜାଳି ମାରିଦେଇଛି ମା। ରାଜଧାନୀ ଉପକଣ୍ଠ ବାଲିପାଟଣା। ମୃତ ଯୁବକ ହେଉଛନ୍ତି ଜ୍ୟୋତିରଞ୍ଜନ ମଠିଆ। ସମ୍ପତ୍ତି ପାଇଁ ଘରେ ଚାଲିଥିବା ତିକ୍ତତା ଭିତରେ ବି ହାରି ଯାଇନଥିଲେ ଜ୍ୟୋତି। ଛୋଟିଆ ପରିବାରକୁ ଚଳାଇବା ପାଇଁ ବାଲିପାଟଣା ଥାନା ବାହାରେ ବସି ଅନ୍ୟମାନଙ୍କ ପାଇଁ ଏଫଆଇଆର୍ ଲେଖୁଥିଲେ। ଲୋକେ ଖୁସିରେ ଯାହା 50 100 ଦେଉଥିଲେ, ତାକୁ ନେଇ ଆଗକୁ ଚାଲିଥିଲା ତାଙ୍କ ସଂସାର ରଥ। କିନ୍ତୁ ସେଇ ସମ୍ପତ୍ତି କଳି ଯେ ତାଙ୍କୁ ଦିନେ ଜାଳିପୋଡ଼ି ମାରିଦେବ, କେବେ ସେ ଭାବି ବି ନଥିଲେ। ସାବତ ମା, ବାପା ଓ ଭାଇ ମିଶି ଜ୍ୟୋତିଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଜ୍ୟୋତିଙ୍କ ସ୍ତ୍ରୀ।
10-12 ବର୍ଷ ହେଲାଣି ସେ ଘରୁ ବାହାର କରିଦେଲେ ମୋତେ। ଭଦ୍ର ନିର୍ଯାତନା ଦେଇକି ମୋତେ ଘରୁ ବାହାର କରିଛନ୍ତି। ଯାହା ଜିନିଷ ପତ୍ର ସବୁ ଘରୁ ବାହାର କରିଦେଲେ, ଫୋପାଡ଼ି ଦେଲେ। ମୁଁ ସେ ଥାନା କଲୋନୀରେ ଭଡ଼ା ଥିଲି। ତାପରେ ଭଡ଼ା ରହିଲା ପରେ ପୁଣି ସେମିତି ଯାଇକି ଘରେ ଗୋଟେ ଜବରଦସ୍ତି ଆମେ କହିଲୁ, ଆମେ କ'ଣ କୁଆଡ଼େ ଭାଗ ନାହିଁ କହିକି ଆମକୁ ଗୋଟେ ଗୁହାଳ ଘର ପାଖରେ ଗୋଟେ ଭାଗ ନେଇ ତାହେଲେ ଘରୁ ଯିବୁ ଆଉ ଆସିବୁ, ଆଉ କୁଆଡ଼େ ଯାଇପାରିବୁନି, ଛାତକୁ ବାଟ ନାହିଁ କି କୁଆଡ଼େ ବାଟ ନାହିଁ।
ଇଏ ଘଟଣା କାହିଁ କଲେ?
ସେ କାହିଁ କଲେ? ସେ ମୋତେ ଯେତେବେଳେ କହିଲେ, ମୋତେ ଟର୍ଚର କଲେ। ମୋ ସେ ଥାନାରେ କେସ୍ ଦେଲି, କହିଲେ ବୋଉ କାହିଁ କେସ୍ ଦେଲା ଥାନାରେ।
ସେପଟେ ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଜ୍ୟୋତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ସାବତ ମାକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଗତକାଲି ବାପା ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ମଠିଆ ଓ ସାନ ପୁଅକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ତେବେ ଘଟଣା ପଛରେ କ'ଣ ସତ୍ୟତା ରହିଛି? ସତରେ କ'ଣ ସମ୍ପତ୍ତି ପାଇଁ ପୁଅକୁ ବାପା, ମା ଓ ଭାଇ ମିଶି ମାରିଦେଇଛନ୍ତି, ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତାହା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। Bureau report, Kanak news.